କରୁଛେଁ ବହୁତ ହି ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ଆର୍ ଆଜି କିଛି ରେସିପି ନାଇଁ କି କେନ୍ସି ଆଡ଼େ ବୁଲି ବୁଲା ଯାଇ ନାଇଁ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ କଥାଟେ ସେୟାର କରିବି। କଥା ମାନେ ଏଟା ସବକର୍ ସାଙ୍ଗେ ଘଟ୍ସି, କିନ୍ତୁ ବହୁତ ଦୁଃଖ ବି ଲାଗ୍ସି। ମାନେ ଯେନ୍ତେ କି ଗୋଟେ ନିକେ ଯିବାର୍ ଲାଗି ଆପଣ ପୁରା ରେଡ଼ି ହେଇଥିବେ, ଆଉ ଲାଷ୍ଟ ମୋମେଣ୍ଟରେ ଏନ୍ତା ଗୋଟେ ଅସୁବିଧାଟେ ହେଇଯିବା କି ଯାଇ ନାଇଁ ପାରନ୍। ଏନ୍ତାଟା ସବକର୍ ସାଙ୍ଗେ ହେସି ନା, ମୋର୍ ସାଙ୍ଗେ ବି ଏମିତି ହେଇଛେ। ମାନେ ବହୁତ ଦୁଃଖ ଲାଗୁଛେ। ମେନ୍ ହେଲା ଛୁଆମାନେ, ଆମେ ଭାଲ୍ ବୁଝେଇ ବୁଝା କରି ମନକେ ବୁଝେଇଦେମା, ବଟ୍ ଦୁଃଖ ତ ଲାଗ୍ସି। ଆଉ କିନ୍ତୁ ଛୁଆମାନେ ସେମାନେ ପୁରା, ମାନେ ମୋର୍ ବେଟା ପୁରା ଖୁସ୍ ଥିଲା କି ଯିମୁ ଗୋଟେ ଦିଅରର ବାହାଘର ନହେଲେ ଚାଚାର ବାହାଘର ଯିମୁ, ତାର ଏକ୍ଜାମ୍ ଫିର୍ ଠିକ୍ ସରିଯାଉଛେ, ସେ ପୁରା ଖୁସ୍ ଥିଲା। ଆକ୍ଚୁଆଲି ଆପା ଶାଶୁର ପୁଅର ବାହାଘର ବୋଇଲେ ଆମର ମଉଲା ଭାର ନିଆ ହେସି ନା, ଆପଣମାନଙ୍କର ଆଡ଼େ ଫିର୍ ନିଆ ହଉଥିବା ମାମୁଁ ଘର ମାନଙ୍କର ସାଇଡ଼୍ରୁ ମଉଲା ଭାର ଥିସି। ତ ସେମିତି ଆମେ ଫେର୍ ସେଥିର୍ଲାଗି ପୁରା ରେଡ଼ି ହେଇଯାଇଥିଲୁ ନ, ମାର୍କେଟିଂ ପୁରା ସରି ଯାଇଥିଲା ନ। ଆର୍ ଆଜି ଆମେ ଯାଇଥିଲୁ ସେ ଜାଗାକେ ବେଲେ, ବଟ୍ କାଁ କର୍ମା, ଯେଇ ନାଇଁ ହେବାର୍। ତ ସାମାନ ମାନେ ଯେନ୍ଟା କିଣା ହେଇଛେ, ଆମର ଜଣେ ଆଉ ଜଣେ ଅଛନ୍, ସେମାନେ ଯାଉଛନ୍, ମାନେ ଆମେ ତାଙ୍କ ହାତେ ପଠେଇଦମୁ, କମ୍ ସେ କମ୍ ସାମାନଟା ହେଲେ ପଲେଇ ଯାଉ, ନୂଆ ସାମାନଟେ କିଛି ନାଇଁ କହେସନ୍। ତ ହେନ୍ତି ଆମର ଜଣଙ୍କର ଡେଥ୍ ହେଇଗଲା, ତ ସେଥିର୍ଲାଗି ଆମେ ଯାଇ ନାଇଁ ପାରିଲୁ। ତ ସେଥିର୍ଲାଗି ଭଲ୍ ନାଇଁ ଲାଗବାର୍। ହେଥିର୍ଲାଗି ମୋର୍ ଥମ୍ବନେଲ୍ ଦେଖିକି ଜାଣୁଥିବେ, ଯେନ୍ ଆମେ ଭାବସୁଁ ନା ସେଟା ନାଇଁ ହୁଏ। ସେନ୍କେ ଯିମୁ ବୋଲିକିରି ମୁଇଁ ପୁରା ରେଡ଼ି, ସବକର୍ ମାନେ ସମସ୍ତେ ରେଡ଼ି ହେଇଯାଇଥିଲୁ ନ, ଯେନ୍ଟା ନେବାର୍ କଥା ସବୁ ପୁରା ସବୁ ରେଡ଼ି କରା ହେଇଯାଇଥିଲା ନ। ତ ମୁଇଁ ସେନ୍କେ ଯିବାର୍ ଲାଗି କିଛି କିଛି କିଣିଥିଲି, ତ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତ ଏଇଟା ଫାର୍ଷ୍ଟ ହେଲା ବାବୁର ଡ୍ରେସ୍। ସେ ବାହାଘର ଯିବାର୍ ଲାଗି ତାର୍ ଲାଗି ନ୍ୟୁ ଡ୍ରେସ୍ କିଣା ହେଇଥିଲା। ଦେଖୁନ୍, ଏଇଟା ତାର ସାର୍ଟଟେ, ପ୍ୟାଣ୍ଟ ମାନେ ତ ଅଛେ, ଆର୍ ଏଇଟା ଗୋଟେ ଟି ସାର୍ଟ ହ୍ୱାଇଟ୍ କଲର୍ର। ଛୁଆମାନଙ୍କୁ ହ୍ୱାଇଟ୍ କଲର୍ ଭଲ୍ ଦିଶସି, ରେଡ୍ କଲର୍ ଭଲ୍ ଦିଶସି, ବଟ୍ ମଇଲା ବହୁତ କରିଦେସନ୍। ଭଲ୍ ଲାଗ୍ସି ବୋଲି ଗୋଟେ କିଣି ଦେଇଥିଲି। ଏଇଟା ହେଲା ବାବୁର, ବେଲେ ସେଥିର୍ଲାଗି ସେ ନୂଆ ଡ୍ରେସ୍ ପିନ୍ଧିବି ବୋଲି ପୁରା ଖୁସି ଥିଲା, ବଟ୍ କାଁ କର୍ମା। ଆର୍ ଏଇଟା ତ ସେ ଆପାର କିଛି କିଛି। ଏଇଟା ହେଲା ଗୋଟେ ସାରବାନୀଟେ ପିଉସା ଲାଗି, ପିଉସା ଲାଗି ସାରବାନୀ। ଖୋଲିକି କାଣା ଦେଖିଲେ ଜଣା ପଡୁଥିବା ସାରବାନୀ ହିଁ ଏ। ଏଇଟା ଯେନ୍ ମାନେ ବାହା ହେବେ ଆମର ଦେବର ଦିଅର, ତାଙ୍କର ଲାଗି ଏଇଟା। ଆମର ଆଡ଼େ ଯେନ୍ ମାନେ ବେଦି କାମ ଯେନ୍ ଦିନ ହେସି, ମାନେ ସେଦିନ ସବୁ ମାମୁଁ ଘରର ସାମାନ ମାନେ ପିନ୍ଧା ହେସି। ତ ସେଥିର୍ ଲାଗି ସବକର୍ ଲାଗି କପଡ଼ା ଯାଏସି, ସବକର୍ ଆଡ଼େ ହିଁ ଏମିତି ହଉଥିବା। ଏଇଟା ହେଲା ଆପା ଲାଗି ଶାଢ଼ୀ। ଦେଖୁନ୍, ମାନେ ବହୁତ ଶାଢ଼ୀ ଦେଖିଲି, ବଟ୍ ସେ ଶାଢ଼ୀ ମାନେ କାଁ ହଉଥିଲା, କିଛି ନା କିଛି ବ୍ଲାକ୍ କଲର୍ ଥିଲା, ତ ବାହା ବେଲକେ ଟିକେ ବ୍ଲାକ୍ କଲର୍ ଭଲ୍ ଲାଗେ। ତ ଦେଖୁନ୍, ଏ ଶାଢ଼ୀଟା ଅନା ହେଇଥିଲା। ମତେ ତ ବହୁତ ଭଲ ଲାଗଲା କଲର୍ଟା। ତାଙ୍କୁ କେମିତି ଲାଗ୍ବା ଯେ କିଆନେ, ଗଲା ପରେ ସେମାନେ ଜଣା ପଡ଼ବା। ତ ଏମିତି ଅଛି, ମୁହଁଟା ଅଛି ତାର। ସମ୍ବଲପୁରୀ ଶାଢ଼ୀଟା ଟିକେ ଅଲଗା ଲୁକ୍ ନା। ଦେଖୁନ୍, ଏମିତି ଅଛି, ଭଲ ଲାଗ୍ବା ଲେଖେ ଲାଗୁଛେ ମତେ। ତ ଏଇଟା ଅନା ହେଇଥିଲା। ଆର୍ ହେନ୍ତି ଯେନ୍ ଗାମଛା, ଦି ଗାମଛା ଆଉ ବାକି ସବୁ ଯେନ୍ଟା ଲାଗ୍ସି, ମାନେ ବୁଝିପାରୁଥିବେ ସବୁ ସାମାନ, ଏମିତି ଶାଢ଼ୀ ଲାଗି ବ୍ଲାଉଜ, ସାୟା ଆଉ ସେ ପିଉସା ଆଉ ସେ ବାବୁର ଲାଗି ଗେଞ୍ଜି ଚଟି, ଏମିତି ସବୁ ସାମାନ କିଣା ହେଇଥିଲା, ବଟ୍ ଯାଇ ନି ପାରିଲୁ। ସେଟା ହିଁ ଆପଣଙ୍କର ସାଙ୍ଗେ ଥିଲା। ଛୋଟେ ସେୟାର କରିଦେଲି, ଯେନ୍ଟା କି ଖାଲି ମୋରଟା ନାଇଁ, ସେ ସବକର୍ ସାଙ୍ଗେ ହେସି। ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ଆପଣମାନଙ୍କର ସାଙ୍ଗେ କେବେ କେନ୍ଟା ହେଇଥିଲା ବୋଇଲେ ବି ସେୟାର କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ। ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଭିଡ଼ିଓରେ ସବୁବେଳେ ଦେଖୁଛନ୍, ଏଛେନ୍ ମୋର୍ ଚ୍ୟାନେଲ୍ ଯେହେତୁ ମନୋ ହେଇଗଲାନ, ତ ମୁଇଁ ସବକେ କହେମି କି ପ୍ଲିଜ୍ ଆଡ୍ ଟିକେ ଟିକେ ଦେଖିଦେବେ, ଆଉ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।